ସୀମାଞ୍ଚଳ ପ୍ରଧାନ, ପ୍ରାଧ୍ୟାପକ ସେବାନିବୃତ୍ତ, ନିଗମନଗର, ବ୍ରହ୍ମପୁର 8। ମୋର କବିତାର ଶୀର୍ଷକ ହେଲା କବି ଦିଲ୍ଲୀପ ଦାସଙ୍କ ସ୍ମରଣେ। ଓଡ଼ିଆ ସାହିତ୍ୟ ଜଗତେ ତୁମେ ହିଁ ଅନୁପମ, ଯୁଗ ଯୁଗ ଧରି ଅମ୍ଳାନ ହେବ ତୁମରି ନାମ। ମରି ମଧ୍ୟ ତୁମେ ଅମର ହେଲ ପାଠକ ପାଇଁ, ଗ୍ରନ୍ଥମାନ ଥିଲା ପର୍ଯ୍ୟନ୍ତ ତୁମ ମରଣ କାହିଁ। କି ସୁନ୍ଦର କବିତାମାନ ଲେଖୁଥିଲ କଲମେ, ନ ଖାଇ ନ ପିଇ ତାହାକୁ ଦେଖୁଥିଲ ଆରାମେ। ପକ୍ଷୀଟିଏ ଗଛ ଡାଳରେ ବସି ଅତି ଯତନେ, ଛାଇ ତାର ପୋଖରୀ ଜଳେ ପଡ଼ୁଥିଲା ଯେ ସନେ। କବିତାରେ ତୁମେ ବାର୍ତ୍ତାକୁ ପ୍ରକାଶ କରୁଥିଲ, ସେଥିପାଇଁ ତୁମେ ଅମର ପଦକୁ ପ୍ରାପ୍ତ ହେଲ। ଦିଲ୍ଲୀପ ନାମରେ ତୁମର ହୋଇଥିଲା ଜନମ, ସାହିତ୍ୟ ଜଗତେ ଝଟକୁ ଥିଲା ତୁମରି ନାମ। ଜନ୍ମ ହୋଇଲେ ତ ମରଣ ଅଛି ସବୁରି ପାଇଁ, ତୁମ ପରି କବି ଏଯାଏଁ ମୁଁ ତ ଦେଖିତ ନାହିଁ।